ବସନ୍ତୁ।
ଏମିତି ଭାବରେ ମତେ ହଠାତ୍ ଡାକିବାର କାରଣ କ'ଣ? ଉତ୍ତର ଦଉନାହାନ୍ତି କାହିଁକି? ମତେ ଉତ୍ତର କାହିଁକି ଦଉନାହାନ୍ତି ଆପଣ? ମୁଁ କ'ଣ କିଛି କ୍ରାଇମ୍ କରିଛି ଯେ ଏମିତି ଭାବରେ ମତେ ଡକା ହେଲା ଏଠିକି?
ଦେଖନ୍ତୁ, କିଛି ତ ନିହାତି ଗୋଟେ କରିଛନ୍ତି, ନହେଲେ ଏଠି ତ କୌଣସି କ୍ରିକେଟ ମ୍ୟାଚ୍ ହଉନି ଯେ ଆପଣଙ୍କୁ ଷ୍ଟାଡିୟମରେ ବସେଇ ଖେଳ ଦେଖିବାକୁ ଡକେଇଥିଲି ମୁଁ।
Mind your language, mind your language.
Language ଏପର୍ଯ୍ୟନ୍ତ ତ ଭଲ ଅଛି, ହେଲେ ପରବର୍ତ୍ତୀ ପର୍ଯ୍ୟାୟରେ କୋଉଠିକି ଯିବ ସେଇଟା ମୁଁ ଜାଣିନି।
ଯାହା ପ୍ରଶ୍ନ ପଚାରିବାର ଅଛି ଶୀଘ୍ର ପଚାରନ୍ତୁ, ମୋର କାମ ଅଛି।
ପ୍ରଶ୍ନ ଯାହା କରିବେ ଆମ ଅଫିସର କରିବେ, ସ୍ୱୟମ୍ଭୁ ମହାନ୍ତି। ସ୍ୱୟମ୍ଭୁ।
ଓ, ତାହେଲେ ଆପଣ ଏଇଠି ଅଛନ୍ତି। ସବୁକିଛି ଆପଣଙ୍କର ପ୍ଲାନ୍।
ପ୍ରସଙ୍ଗକୁ ଆସ, କ୍ୱେଶ୍ଚିନ୍ ଷ୍ଟାର୍ଟ କର, ସମୟ ନାହିଁ କିନ୍ତୁ ହରି ଅପ୍।
Yes boss.
କାହା ସହିତ କଥା ହେଉଛନ୍ତି ଆପଣ?
That's none of your business.
ଏମିତି ଭାବରେ କଥା ହେବେନି। ଆପଣ ମୋର ପାୱାର କେତେ ନିଶ୍ଚୟ ଅବଗତ ହେଇସାରିଥିବେ। ବାହାରେ ସାମ୍ବାଦିକ ସାଙ୍ଗମାନେ ଛିଡ଼ା ହେଇଛନ୍ତି, କ୍ୟାମେରା ଆଉ ମାଇକ୍ ଧରି, ଯେଉଁମାନେ ମୋ କମ୍ପାନୀରେ କାମ କରନ୍ତି। ଲାଇଭ୍ ଟେଲିକାଷ୍ଟ କରିଦେବି, ବୁଝିଲେ ତ? ଲାଇଭ୍ ଟେଲିକାଷ୍ଟ କରିଦେବି ମୁଁ, ଯଦି ଟିକେ ବି କିଛି ପ୍ରୋବ୍ଲେମ୍ ହବ ତ।
ତାଙ୍କୁ କହିଦିଅ ଦରକାର ପଡ଼ିଲେ ଏଇ ଇଣ୍ଟ୍ରୋଗେସନର ଲାଇଭ୍ ରେକର୍ଡିଂଟା ତାଙ୍କୁ ପଠେଇ ଦିଆଯିବ, ସିଏ ସେଟାକୁ ତାଙ୍କର ଚ୍ୟାନେଲରେ ଚଲେଇ ଦେଇପାରନ୍ତି।
ଇଣ୍ଟରୋଗେସନର ଲାଇଭ୍ ରେକର୍ଡିଂଟା ଆପଣଙ୍କ ହାତରେ ଦେଇ ଦିଆଯିବ। ଆପଣଙ୍କର ଦରକାର ପଡ଼ିଲେ ଆପଣଙ୍କ ଚ୍ୟାନେଲରେ ଲାଇଭ୍ ଟେଲିକାଷ୍ଟ ମଧ୍ୟ କରିପାରିବେ।
ଏଇ, don't talk rubbish.
Please cooperate କରନ୍ତୁ, ପ୍ଲିଜ୍।
ଓକେ, ଯାହା ପଚାରିବାର ଅଛି ଶୀଘ୍ର ପଚାର।
ସ୍ୱୟମ୍ଭୁ, ଷ୍ଟାର୍ଟ କର, ଷ୍ଟାର୍ଟ କର କ୍ୱେଶ୍ଚିନ୍ କରିବା, ପଏଣ୍ଟକୁ ଆସ।
ଆପଣ ରିସୋର୍ଟକୁ ଯାଇଥିଲେ 23 ଡିସେମ୍ବରରେ। ନା ନା, ଆପଣଙ୍କର ଅସ୍ୱୀକାର କରିବା ପାଇଁ କୌଣସି ସ୍ଥାନ ନାହିଁ, କାରଣ ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ନନ୍ଦୀ ଭାଇ, ତାକୁ ନେଇ ଆସ।
କୁହ। ଆଣୁଛି।
ଗୋପାଳ।
ଜ୍ୟାକ୍ ଚିହ୍ନିଛନ୍ତି?
ଚିହ୍ନିବେନି? ଗୁଣ ଚିହ୍ନେ ଗୁଣିଆ ଆଉ ସୁନା ଚିହ୍ନେ ବଣିଆ।
ତାହେଲେ ୟାକୁ ଆପଣ ଚିହ୍ନିଛନ୍ତି, ସେଇଟା ତ ଜଣା ପଡ଼ିଗଲା। ଇଏ ଆପଣଙ୍କ ଗାଡ଼ି ଡ୍ରାଇଭର, ଆଉ ଏଇ ଡ୍ରାଇଭରକୁ ନେଇ ଆପଣ ସେଦିନ ରିସର୍ଟକୁ ଯାଇଥିଲେ, ଠିକ୍ ନା? ଏବଂ ଆପଣଙ୍କ ଗାଡ଼ିଟା ଏବେ ଆପଣଙ୍କ ଅଫିସର ପାର୍କିଂରେ ଅଛି।
ଏସବୁର ମାନେ କ'ଣ? ଏସବୁର ମାନେ କ'ଣ? ମୁଁ କିଛି ବୁଝିପାରୁନି।
ମାନେଟା ଆପଣ ଜାଣିଛନ୍ତି ମ୍ୟାଡ଼ାମ। ଡିପାର୍ଟମେଣ୍ଟରୁ ଆପଣଙ୍କୁ ଫୋନ୍ କରାହେଇଥିଲା। ଆପଣ କେବେ ଯାଇଥିଲେ, କେଉଁ କାରଣ ପାଇଁ ଗାଡ଼ି ନେଇ ଯାଇଥିଲେ, କେଉଁ ମଡେଲର ଗାଡ଼ି, ସବୁ କଥା ଆମେ ଜାଣିଛୁ।
ସେଥିରେ କ'ଣ ପ୍ରମାଣ ହେଉଛି? ଆପଣ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି?
ଧୀରେ ଧୀରେ ଧୀରେ, ବିପି ବଢ଼େଇବେନି, ବୁଝିପାରୁଛନ୍ତି ତ? ବିପି ନିଜର ବଢ଼ାନ୍ତୁନି।
Come to the point. Listen, ଅସଲ ପ୍ରସଙ୍ଗକୁ ଆସ। Listen to me. ପାଖରେ ପ୍ରତିମା ଅଛନ୍ତି, ତାଙ୍କୁ କୁହ ମୋବାଇଲଟାକୁ ନେଇଯିବାକୁ, ମୋବାଇଲଟାକୁ ନେଇଯିବାକୁ କୁହ ସାଙ୍ଗେ ସାଙ୍ଗେ।
ପ୍ରତିମା,
ନିଅ। ଇଏ କ'ଣ? କ'ଣ କରୁଛନ୍ତି ଆପଣ? ଅତ୍ୟାଚାର କାହିଁକି କରୁଛନ୍ତି? ମୋବାଇଲଟା ଦିଅନ୍ତୁ, ମୋ ମୋବାଇଲଟା ମତେ ଦିଅନ୍ତୁ। କ'ଣ ଦେଖୁଛନ୍ତି? କ'ଣ ଦେଖୁଛନ୍ତି ମୋବାଇଲରେ? ଆରେ, କାହାକୁ ଫୋନ କରୁଛନ୍ତି? କାହାକୁ ଫୋନ କରୁଛନ୍ତି? ମୋ ମୋବାଇଲଟା ଦିଅନ୍ତୁ, ଦିଅନ୍ତୁ।
ଆପଣ ବୈଦେହୀ ମହାନ୍ତିଙ୍କୁ ଫୋନ କରିଥିଲେ?
ଆମ ଡିପାର୍ଟମେଣ୍ଟରୁ କଲ୍ ଯିବା ପରେ ପରେ ହିଁ ଆପଣ ବୈଦେହୀ ମହାନ୍ତିଙ୍କୁ କଲ୍ କରିଥିଲେ ନା? ଆମେମାନେ ଟ୍ରାକ୍ କରିଛୁ।
ନା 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 ନା, ଏ ସବୁ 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 ମିଛ କଥା, ସବୁ ମିଛ କଥା।
ପ୍ରମାଣ ଅଛି, ଆମମାନଙ୍କ ପାଖରେ ସବୁ ପ୍ରମାଣ ଅଛି। ଫୋନ୍ କରିଥିଲେ ନା ନାହିଁ କୁହନ୍ତୁ, କୁହନ୍ତୁ, ଫୋନ୍ କରିଥିଲେ ନା ନାହିଁ?
ସ୍ୱୟମ୍ଭୁ, ଚାପରେ ପକାଅ, ଚାପରେ ପକାଅ, ପ୍ରେସରାଇଜ କର।
କ'ଣ ହେଲା କୁହନ୍ତୁ, ଫୋନ୍ କରିଥିଲେ ନା ନାହିଁ କୁହନ୍ତୁ।
ନା ନା ନା, ମୁଁ ଫୋନ୍ କରିନି, ମୁଁ ଫୋନ୍ କରିନି।
ବୈଦେହୀ ମହାନ୍ତିଙ୍କ ନମ୍ବରକୁ ଡାଏଲ କର। ସମୟ ନାହିଁ ସ୍ୱୟମ୍ଭୁ, ହରି ଅପ୍। ବୈଦେହୀ ମହାନ୍ତିଙ୍କ ପାଖରେ ଖବରଟା ପହଞ୍ଚିବା ଆଗରୁ ତାଙ୍କୁ ଫୋନ୍ କର, ଆଉ ଫୋନ୍ କରି ସ୍ପିକର ଅନ୍ କର ଫୋନ୍ର। ହରି ଅପ୍ ସ୍ୱୟମ୍ଭୁ।
କାହାକୁ ଫୋନ୍ କରୁଛନ୍ତି? କାହାକୁ ଫୋନ୍ କରୁଛନ୍ତି? ଫୋନ୍ଟା ଦିଅନ୍ତୁ, ଫୋନ୍ଟା।
ଆପଣ ଉଠିବେନି, ବସନ୍ତୁ। ମ୍ୟାଡାମ, ଉଠିଲେ କିନ୍ତୁ ବହୁତ ଅସୁବିଧା ହବ।
ପୁଣି ଫୋନ୍ କରୁଛି ମତେ, ମତେ ବ୍ଲାକମେଲ କରୁଛି, ମତେ ବ୍ଲାକମେଲ କରୁଛି। ଆପଣ ମତେ ବ୍ଲାକମେଲ କରିବାକୁ ଚାହୁଁଛନ୍ତି? କଣ ଭାବିଛନ୍ତି ଆପଣ? କଣ ଭାବିଛନ୍ତି ମୁଁ ଆପଣଙ୍କୁ ଡରିଯିବି? କଣ ଭାବିଛନ୍ତି ଆପଣ? କଣ ହେଲା, କଣ ହେଲା? ମୋ କଥାର ଉତ୍ତର ଦଉନାହାନ୍ତି କାହିଁକି ଆପଣ? ଏଇ ଶୁଣନ୍ତୁ, ମୁଁ ଗୁଳି କରିନି, ମୁଁ କାହାକୁ ମାରିନି। ନା, ମୁଁ ଗୁଳି ଚାଲିବା ପରେ କାହା ପାଖକୁ ଯାଇଛି? ମୁଁ ଯାଇନଥିଲି କାହା ପାଖକୁ ଗୁଳି ଚାଲିବା ପରେ। ମୁଁ କାହା ସହିତ କଥା ହେଇନି। ଏଇ ଚୁପ୍ ହେଇ ରହିଛନ୍ତି କାହିଁକି ଆପଣ? ଆପଣ ଚୁପ୍ ହେଇ ରହିଛନ୍ତି କାହିଁକି? ମୋ କଥା ଶୁଣିପାରୁଛନ୍ତି? ମୁଁ ଗୁଳି ଚାଲିବା ପରେ କାହା ପାଖକୁ ଯାଇନି, କାହା ସହିତ କଥା ହେଇନି, ଆପଣ ଶୁଣିପାରୁଛନ୍ତି?
Stop, stop, stop this nonsense. ଆପଣ କଥା କୁହନ୍ତୁନି।
ହ୍ୟାଲୋ,
ମୁଁ ଦିବ୍ୟା ସିଂ କହୁଛି, ହେଲେ ମୋବାଇଲଟା ମୋ ପାଖରେ ନାହିଁ।
ଦିବ୍ୟା ସିଂ ପାଖରେ ଫୋନଟା ନାହିଁ, ତାମାନେ ତାହେଲେ ଅନ୍ୟ କେହି କିଏ?
ଆପଣମାନେ ଏମିତି ଫୋନ୍ କରି ସ୍ପିକର ଅନ୍ରେ କଥା ହେଲେ କାହିଁକି?
କାରଣ ନିଶ୍ଚିତ ହେଇଗଲା ଯେ ଆପଣମାନଙ୍କ ଭିତରେ ସେଦିନ କଥାବାର୍ତ୍ତା ହେଇଥିଲା। ଧରନ୍ତୁ, ଧରନ୍ତୁ। ଏବଂ ବୈଦେହୀ ମହାନ୍ତି ଏ ସମ୍ପୂର୍ଣ୍ଣ ଘଟଣା ସହିତ କୌଣସି ନା କୌଣସି ଭାବେ ଜଡ଼ିତ।
ସ୍ୱୟମ୍ଭୁ, ଏବେ ତାଙ୍କୁ ଛାଡ଼। ଏବେ ସେଇ ନାଟର ଗୋବର୍ଦ୍ଧନକୁ ଧର।
ପାଳର ଗଦା ମାନେ?
ଏଇ ମୁହୂର୍ତ୍ତରେ ନାଟର ଗୋବର୍ଦ୍ଧନ ହେଉଛନ୍ତି ମୋ ଶାଶୁ ମା ବୈଦେହୀ ମହାନ୍ତି।
କ'ଣ କହୁଛ କ'ଣ ତମେ? ଏଠିକି ଆଣିବି ନା କ'ଣ? ଯାହା ହେଲେ ବି ସେ ମୋର ମା ଜାଗୃତି।
ସିଏ ଯଦି ତମକୁ ଘରେ ପଶିବାକୁ ନ ଦେବେ, ତାହେଲେ ମୋ ଶାଶୁମାଙ୍କୁ ଏଠାକୁ ଆସିବାକୁ ପଡ଼ିବ। ଗଟ୍ ଇଟ୍? ରଖୁଛି।
ଦିବ୍ୟା ସିଂର ଏବେ କ'ଣ କରିବା?
ଛାଡ଼ିଦିଅ, ଦିବ୍ୟା ସିଂଙ୍କୁ ଛାଡ଼ିଦିଅ। ତେବେ 24 ଘଣ୍ଟା ତାଙ୍କୁ ଫଲୋ କରିବ, ତାଙ୍କର ପ୍ରତ୍ୟେକଟି ଷ୍ଟେପ୍ ଉପରେ ନଜର ରଖିବ। ଓକେ?
ଆପଣ ଏବେ ଯାଇପାରିବେ?
ଯାଇପାରିବି। ମୁଁ ଠିକରେ ବୁଝିପାରିଲିନି।
ତଦନ୍ତର ମୋଡ଼ କୋଉ ଦିଗକୁ ଯିବ ସେଇଟା ଆପଣଙ୍କୁ କହିହେବନି।
ଆପଣମାନେ କୋଉ କଥାକୁ ନେଇ ତଦନ୍ତ କରୁଛନ୍ତି?
ଆପାତତଃ ଜାଜ୍ ସାମଲକୁ ହତ୍ୟା ଆଉ କୌଶିକ ମହାନ୍ତିଙ୍କୁ କିଏ ଗୁଳି କରିଥିଲା ସେଇ ତଦନ୍ତ ଚାଲିଛି।
ଆପଣ ମୋତେ ଫସଉଛନ୍ତି। ୟେସ୍, ଆପଣମାନେ ମୋତେ ଫସଉଛନ୍ତି। ମୁଁ କିନ୍ତୁ ଆପଣଙ୍କୁ ଦେଖିନେବି, ମୁଁ କିନ୍ତୁ ଆପଣଙ୍କୁ ଦେଖିନେବି। କାଲି ମୋ ପେପର ଫ୍ରଣ୍ଟ ପେଜରେ ମୁଁ ଲେଖିବି ଆପଣମାନଙ୍କର କୀର୍ତ୍ତିକଳାପ, କେମିତି ମୋତେ ଏଠିକି ଡାକି ଆଣି ହାରାସ କରୁଛନ୍ତି। I promise, ମନେ ରଖିବେ କଥାଟା।
ନନ୍ଦୀ।
ସାଧୁ ଭାଇ।
କ'ଣ?
ସାର୍ ଆସନ୍ତି।
ମିଷ୍ଟର ବଡ଼ଜେନା, ଆପଣ କେମିତି ଅଛନ୍ତି?
I am fine. ଆପଣ କେମିତି ଅଛନ୍ତି?
I am also fine.
Sir, ଆପଣ ହଠାତ୍ ମାନେ ଖବର ନ ଦେଇ ଏମିତି, ମାନେ ମୋତେ ଫୋନ୍ କରିଦେଇଥାନ୍ତେ, ମୁଁ ଯାଇ ଆପଣଙ୍କୁ ଦେଖା କରିଥାନ୍ତି।
କାମଟା ମୋର ଅଛି, ଟିକେ ପର୍ସନାଲ।
ତମେ ଟିକେ ବାହାରକୁ ଯାଅ।
Yes sir.
କୁହନ୍ତୁ ସାର୍, କ'ଣ ହେଇଛି?
ଜଜ୍ ସାମଲ କୋଉଠି? ଏ ଡିପାର୍ଟମେଣ୍ଟରେ ଜଜ୍ ସାମଲ କେହି ଅଛନ୍ତି?
ହଁ ସାର୍, ଅଛି। ସିଏ ମାନେ ସିଏ ଗୋଟେ କେସ୍ରେ।
ମୁଁ ଜାଣିଛି ସେ ଗୋଟେ ମିଛ କଥା କହିଛନ୍ତି ଯେ ସେ ମୃତ। It's a part of investigation. ପ୍ରକୃତରେ ସେ ବଞ୍ଚିଛନ୍ତି। I want to talk. ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁଛି।
ବଟ୍ ସାର୍, ମାନେ Sir.
Mister Badajena. It's very urgent. ଏଇଟା ବହୁତ କନଫିଡେନ୍ସିଆଲ ମିଶନ।
ଓକେ ସାର୍, ମୁଁ କଥା କରେଇ ଦେଉଛି।
Yes sir.
Sir କଥା ହେବେ ସାର୍।
ହ୍ୟାଲୋ, ହର୍ଷବର୍ଦ୍ଧନ କହୁଛି।
ହର୍ଷବର୍ଦ୍ଧନ?
ଇତିହାସ ପୃଷ୍ଠାର ହର୍ଷବର୍ଦ୍ଧନ ନୁହେଁ, ଆଇଜି କ୍ରାଇମ୍ ହର୍ଷବର୍ଦ୍ଧନ ରାୟ କହୁଛି।
ଓ ସାର୍।
ଜେସ୍ ସାମଲ।
Yes sir.
ଗୋଟେ କନଫିଡେନ୍ସିଆଲ ମିଶନ ଅଛି।
ସାର୍।
ଜଣେ ପ୍ରତାପଶାଳୀ ମହିଳାଙ୍କର ସନ୍ତାନ ମିସିଂ ଅଛି, ଏକମାତ୍ର ପିଲା ମିସିଂ ଅଛି।
ଆଚ୍ଛା ସାର୍।
ବହୁତ ଚେଷ୍ଟା ସରିଲାଣି, କିନ୍ତୁ ଖୋଜିକି ପାଉନୁ ଆମେ। ଟିକେ ପର୍ସନାଲ ହିସାବରେ ତଦନ୍ତ କରିବାକୁ ଚାହୁଁଛି। ମାନେ ଖାଲି ମୁଁ ଚାହୁଁନି, ସେମାନେ ବି ଚାହୁଁଛନ୍ତି। ସେମାନେ ତମ ସହିତ କଥା ହେବାକୁ ଚାହୁଁଛନ୍ତି।
ସାର୍, ମୋତେ ଖାଲି 2ଟା ଦିନ ସମୟ ଦିଅନ୍ତୁ।
ଆଉ ସମୟ ଦେଇ ହେବନି। କାଲି ତାଙ୍କ ସହିତ କଥା ହେବାକୁ ପଡ଼ିବ। ମୁଁ ବ୍ୟବସ୍ଥା କରିବି ତମେ ଦୁଇ ଜଣ କଥା ହେବା ପାଇଁ।
Yes sir.
It's my order.
Sir.
ମୁଁ ଜାଣିଛି ତମେ ଜଣେ bright and intelligent officer.
Sir.
ଆଉ ତମ ପାଖରେ କୌଣସି କେସ୍ ଅନସଲ୍ଭ ହେଇନି।
Yes sir.
କଥାଟା ଯେମିତି ମୁଣ୍ଡରେ ରୁହେ। It is very confidential, Badajena babu, it is very confidential.
Sir.
କ'ଣ?
ସାର୍, ଏଇ ମୁହୂର୍ତ୍ତରେ ମୋର ଡେଥ୍ ନ୍ୟୁଜ୍ଟା very confidential.
I know that. Bye.
Okay sir.
Thank you sir. Sir, ଆପଣ ଏଠିକି ଏମିତି ଭାବରେ ଆସିଲେ?
ମୁଁ ଚାହିଁନି ମୋତେ ଏଠି କେହି ଆଇଡେଣ୍ଟିଫାଏ କରୁ। ଆସୁଛି।
Okay sir. IG crime ନିଜେ ଏଠି କୋଉ କେସ୍ରେ? ଜାଗୃତି।
କୁହନ୍ତୁ।
କୋଉ କେସ୍କୁ ନେଇ ତମ ସହିତ ଆଲୋଚନା କରୁଥିଲେ?
ସାର୍, କନଫିଡେନ୍ସିଆଲ।
ହଁ।
କ'ଣ କରିବି ଏବେ? ଏବେ କ'ଣ କରିବି? କ'ଣ କରିବି? କ'ଣ କରିବି? କ'ଣ କରିବି ଏବେ ମୁଁ? ସେଟା ତ ଟ୍ରାପ୍ ଥିଲା। ହଁ, ଦିବ୍ୟା ସିଂ ତ ସେୟା କହୁଥିଲା। ତାମାନେ ଟ୍ରାପ୍ ଥିଲା। ତାହେଲେ କ'ଣ କରିବି ମୁଁ ଏବେ? କ'ଣ କରିବି? ରାଜନାଥ, ରାଜନାଥକୁ ଫୋନ୍, ରାଜନାଥକୁ ଫୋନ୍, ହଁ, ରାଜନାଥକୁ ଫୋନ୍ କରିବି। ପ୍ଲିଜ୍ ରାଜନାଥ, ଫୋନ୍ଟା ଧର, ଫୋନ୍ଟା ଧର, ଫୋନ୍ଟା ଧର, ଫୋନ୍ଟା ଧର। ଆରେ ବାବା, ଫୋନ୍ଟା ଉଠାଉନ କାହିଁକି? ଫୋନ୍ଟା ଉଠାଉନ କାହିଁକି? କଟିଗଲା। ହ୍ୟାଲୋ, କିଏ କହୁଛନ୍ତି?
କିଏ ଥିଲେ ସେଦିନ?
କାହା ପାଖକୁ ଦୌଡ଼ିଥିଲେ ଆପଣ?
ଆପଣ କିଏ କହୁଛନ୍ତି? କିଏ କହୁଛନ୍ତି ଆପଣ?
କାହା ପାଖକୁ ଦୌଡ଼ିଥିଲେ ରିସର୍ଟରେ ଗୁଳି ଚାଲିବାର ଠିକ୍ ପରେ?
ଆପଣ କିଏ କହୁଛନ୍ତି? କିଏ କହୁଛନ୍ତି ଆପଣ?
ମୁଁ ଆପଣଙ୍କର ଶୁଭାକାଂକ୍ଷୀ କହୁଛି। ଏବେ ବି ସମୟ ଅଛି ମ୍ୟାଡ଼ାମ, ସ୍ୱୀକାର କରିନିଅନ୍ତୁ। ମୁଁ ନିଶ୍ଚିତ ଆପଣ ଜାଣିଛନ୍ତି ଗୁଳିଟା କିଏ କରିଥିଲା।
ନା, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି। ମତେ ଫୋନ କରିବେନି, ମତେ ଫୋନ କରିବେନି।
କ'ଣ କହିଲେ?
ସ୍ୱୀକାର କଲେନି, ସ୍ୱୀକାର କଲେନି ସେ। And I am sure ସେ ତମକୁ ବି ଆଗକୁ ସ୍ୱୀକାର କରିବେନି।
ତାହେଲେ?
ତାହେଲେ ଆଉ କ'ଣ, ଯୋଉ ପଦ୍ଧତିରେ ସମସ୍ତେ ସ୍ୱୀକାର କରନ୍ତି।
ପ୍ଲିଜ୍, ଯାହା ବି ହେଇଯାଉ, ମୋର ବାବା ମୋତେ ମାନନ୍ତୁ କି ନ ମାନନ୍ତୁ, ସେ ମୋର ବାବାଙ୍କର ସ୍ତ୍ରୀ, ମୋର ମା ହେବେ। ନିଜର ନହେଲେ ବି ମା ତ। ପ୍ଲିଜ୍, ସେମିତି କିଛି କରିହେବନି। ତୁମେ ତ ଅନ୍ୟ ପ୍ରକାରର, ଏକ୍ସେପସନାଲି ଇଣ୍ଟେଲିଜେଣ୍ଟ। ତମର IQ, ତମର ସିକ୍ସ ସେନ୍ସ, ଏଇଭଳିଆ ଆଉ ଡିପାର୍ଟମେଣ୍ଟର କାହାର ଅଛି କୁହ? ତମର ତୀକ୍ଷ୍ଣ ବୁଦ୍ଧି, ଶାଣିତ ମସ୍ତିଷ୍କ, ଏମିତି କିଛି ବି କରାଯାଇପାରିବନି ଯାହାଦ୍ୱାରା ସାପ ମରିଯିବ ଆଉ ବାଡ଼ି ବି ଭାଙ୍ଗିବନି। ପ୍ଲିଜ୍ ଜାଗୃତି, ପ୍ଲିଜ୍, ମୁଁ ତମ ପାଖରେ ହାତ ଯୋଡ଼ୁଛି। It's my request, please.
ବେଶ, ମାନୁଛି ତମ କଥା, ମୁଁ ଶୁଣିଲି ସ୍ୱୟମ୍ଭୁ, କିନ୍ତୁ ଇନଭେଷ୍ଟିଗେସନ ଆମକୁ ଚାଲୁ ରଖିବାକୁ ପଡ଼ିବ। ତମେ ଗୋଟେ କାମ କର, ତାଙ୍କୁ ଯେକୌଣସି ପଦ୍ଧତିରେ ସେଇ ରିସୋର୍ଟକୁ ନେଇ ଆସ। ନା ଘରେ ନା ଡିପାର୍ଟମେଣ୍ଟରେ, ତାଙ୍କୁ ମୁଁ ସେଇ ରିସୋର୍ଟରେ ହିଁ ଚାହେଁ।
ରିସୋର୍ଟରେ?
ହଁ ସ୍ୱୟମ୍ଭୁ, ଏଇଟା ହିଁ ଏକମାତ୍ର ପନ୍ଥା। ତାହେଲେ ତ ସାପ ବି ମରିବନି ଆଉ ବାଡ଼ି ବି ଭାଙ୍ଗିବନି। ଯାଅ, ଥରେ ଯାଇ କଥା ହେଇ ଆସ। Good luck.
କୁଆଡ଼େ ଯାଉଛନ୍ତି?
ହଁ, ମାନେ ହଁ, ମୋତେ ଟିକେ ବାହାରକୁ ଯିବାକୁ ହବ।
କାହିଁ, କିଛି ହେଇଛି ନା କ'ଣ?
ନା, କିଛି ହେଇନି ତ। ମୋର ଗୋଟେ କାମ ଅଛି, ମୁଁ ଚାଲି ଆସିବି।
କୁଆଡ଼େ ଯାଉଛନ୍ତି ସେଇଟା ତ କୁହନ୍ତୁ।
କାହିଁକି କୁହ ତ, ତମକୁ ମତେ କୈଫିୟତ ଦେବାକୁ ପଡିବ ଯେ ମୁଁ କୁଆଡେ ଯାଉଛି?
ମୁଁ ତ ସେମିତି କଥାଟା କହିନି, ଆପଣ ଏଇଭଳି ରିଆକ୍ଟ କଲେ କାହିଁକି?
ସରି, ନା, ମୁଁ ଟିକେ ଯିବି ଏବେ। ମୁଁ ଡ୍ରାଇଭରକୁ ଡାକୁଛି। ଡ୍ରାଇଭର!
ମୋର ଗୋଟେ କଥା ଅଛି।
କ'ଣ?
ମୁଁ କାଳୀ ବୋଷ ମାମୁଙ୍କ ଘରକୁ ଯାଇଥିଲି।
କାଳୀ ବୋଷ? କାଳୀଚରଣ ବୋଷ? କାହିଁକି?
ୱେଡିଂ ଆନିଭର୍ସରୀରେ ତାଙ୍କ ଘରେ ଗୋଟେ କେକ୍ ଡେଲିଭରି ହେଇଥିଲା।
କାହାର ୱେଡିଂ ଆନିଭର୍ସରୀ?
ଜାଗୃତି ଆଉ ସ୍ୱୟମ୍ଭୁର। ସେଠାରୁ ଗୋଟେ ଝିଅର ପାଉଁଜି ପାଇଲି। ଗୋଟେ କେକ୍ କଟା ହେଇଥିଲା। ସୁନ୍ଦର ଭାବରେ ସଜା ହେଇଥିବା ଘର ଦେଖିଲି, ଯୋଉଟା ସମ୍ପୂର୍ଣ୍ଣ ଭାବରେ ଫୁଲ ଆଉ ବେଲୁନରେ ସଜା ହେଇଥିଲା। ସେଠୁ ମୁଁ ସ୍ୱୟମ୍ଭୁକୁ ଦେଖିଲି, କିନ୍ତୁ
ହଁ, କିନ୍ତୁ?
ଆଉ କେହି ନଥିଲେ।
ଠିକ, ଏଇ କଥା ଗୁଡାକ ତମେ ମତେ କାହିଁକି କହୁଛ କହିଲ? ମତେ କାହିଁକି କହୁଛ ଦେବୁ?
କହୁଛି କାରଣ ପୃଥିବୀରେ ଏମିତି କୋଉ ମଣିଷ ଅଛନ୍ତି ଯିଏ ଏମିତି ଗୋଟେ ପାଗଳ ଭଳିଆ ଏକା ଏକା ଫୁଲ ଆଉ ବେଲୁନରେ ଘର ସଜେଇବ, କେକ୍ କାଟିବ, ନିଜର ଆନିଭର୍ସରୀ ପାଳନ କରିବ, ତା ପୁଣି ନଦୀ ସେପଟକୁ ଯାଇ କାଳୀ ବୋଷ ମାମୁଙ୍କ ଘରେ?
ହଁ, କରିପାରେ। କେହି ଯଦି କାହାକୁ ଭଲ ପାଉଥିବ ତା ପାଇଁ କରିପାରେ, ସ୍ମୃତିଚାରଣ ପାଇଁ।
ରାଇଟ୍, ସ୍ମୃତି ମନେ ରଖିବା ପାଇଁ।
ହଁ।
କିନ୍ତୁ ସେ କେକ୍ର ଅର୍ଡର ମହାନ୍ତିଙ୍କ ଅଫିସରୁ ହବ କାହିଁକି?
କ'ଣ କହୁଛ କ'ଣ ତମେ?
ହୁଁ, କୌଶିକୀ ମହାନ୍ତିର କୋଉ ଜଣେ ଷ୍ଟାଫ୍ କେକ୍ର ଅର୍ଡରଟା କରିଥିଲା। କାହିଁକି? ଆପଣ ଯଦି କେକ୍ ଅର୍ଡର କରିବେ, ସେଇ କାର୍ଯ୍ୟକ୍ରମରେ ଆପଣ ରହିବେ, ସେଇ ଜନ୍ମଦିନରେ, ସେଇ ଆନିଭର୍ସରୀରେ, ଯେକୌଣସି ଇଭେଣ୍ଟରେ ଆପଣ ରହିବେ, ଯଦି ଆପଣ କେକ୍ଟାକୁ ଅର୍ଡର କରିଥିବେ, ଏଇଆ ତ? ତାହେଲେ କୌଶିକୀ ମହାନ୍ତି ନିଶ୍ଚୟ ଇନଭିଟେସନରେ ରହିଥିବେ।
ତମେ କ'ଣ କହୁଛ ମୁଁ ସତରେ ବୁଝିପାରୁନି।
ମୁଁ କହିବାକୁ ଚାହୁଁଛି ଯେ
ହ୍ୟାଲୋ, କିଏ କହୁଛନ୍ତି?
ଦିବ୍ୟା ସିଂ କହୁଛି।
ଆପଣ ମୋତେ ସେମିତି ଫୋନ୍ କରିଥିଲେ କାହିଁକି? କୁହନ୍ତୁ, ଆପଣ ସେଠି ଥାଇ ଏମିତି ଫୋନ୍ କରିଥିଲେ କାହିଁକି ମୋତେ?
ସବୁକିଛି ଧରା ପଡ଼ିଯାଇଛି। ହଁ, ସବୁକିଛି ଧରା ପଡ଼ିଯାଇଛି। ଯେକୌଣସି ମୁହୂର୍ତ୍ତରେ ଡିପାର୍ଟମେଣ୍ଟରୁ ଆପଣଙ୍କୁ ଡକାଯିବ, ଆପଣଙ୍କୁ ଜେରା କରିବେ, ଆପଣଙ୍କ ଜୀବନକୁ ନଷ୍ଟଭ୍ରଷ୍ଟ କରିଦେବେ। ଆପଣ ଜାଣିନାହାନ୍ତି ସେମାନେ କ'ଣ କରିବେ। ଆପଣ ଜାଣିନାହାନ୍ତି ଆପଣଙ୍କର କି ଅବସ୍ଥା କରିବେ। ମୁଁ ଜଷ୍ଟ ଆପଣଙ୍କୁ ଇନଫର୍ମେସନଟା ଦେଇଦେଲି।
ଶୁଣନ୍ତୁ ନା, ଆପଣ ହ୍ୟାଲୋ, ହଁ ଦେବୁ, ମୁଁ ଏ ବିଷୟରେ ତମ ସହିତ ପରେ କଥା ହେବି। ଏବେ ମୁଁ ଟିକେ ଆସୁଛି। ହଁ, ସ୍ୱୟମ୍ଭୁ, ତୁ ଏଠି?
ହୁଁ। ଆପଣଙ୍କୁ ଏଠୁ ଡିପାର୍ଟମେଣ୍ଟ ନେଇଯିବାର କଥା ଥିଲା,